ଏସ୍ଏଚ୍ଜି ମହିଳା ଖାଇଗଲେ ସରକାରୀ ଟଙ୍କା, ରାଜସ୍ୱ ଟଙ୍କା ଖାଇଗଲେ ମହିଳାମାନେ। ସରକାରୀ ଟଙ୍କା ଖାଇବାରେ ଆଗରେ ରହିଛନ୍ତି ମହିଳାମାନେ। ସରକାରୀ ଟଙ୍କା ହଡପ କରି ହରଡ଼ଘଣାରେ ପଡ଼ିଯାଇଛନ୍ତି ଏସ୍ଏଚ୍ଜି ମହିଳାମାନେ। ଜଗତସିଂହପୁର ନାଉଗାଁ ଥାନାର କୁରୁକି ଅଞ୍ଚଳରୁ ଏଭଳି ସମ୍ବେଦନଶୀଳ ଅଭିଯୋଗ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗାଈ କିଣା ଟଙ୍କା ହଡପ କରି ବନ୍ଧା ହୋଇଛନ୍ତି ଏସ୍ଏଚ୍ଜି ମହିଳାମାନେ। ଘଟଣାରେ 8 ଜଣ ମହିଳାଙ୍କୁ ବାନ୍ଧିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସର ଅଭିଯୋଗ ଅନୁସାରେ ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରାଜ ଯାହାକି ସ୍ୱରୋଜଗାର ଯୋଜନାରେ ଗାଈ କିଣିବା ପାଇଁ ଟଙ୍କା ନେଇଥିଲେ ଏସ୍ଏଚ୍ଜି ମହିଳା ଗ୍ରୁପ। କିନ୍ତୁ ଗାଈ ନ କିଣି ବାଟବଣା କରିଦେଇଛନ୍ତି ଟଙ୍କା। ସମ୍ପୃକ୍ତ ମହିଳାଙ୍କ ନାଁରେ ମାମଲା ହେବା ପରେ ବି ଦେଢ଼ ବର୍ଷ କାଳ ଗିରଫଦାରୀକୁ ଏଡ଼ାଇ ଭିଜିଲାନ୍ସକୁ ଚକମା ଦେଖାଉଥିଲେ। ଦୁର୍ନୀତି ନିବାରଣ ଆଇନ ଏବଂ ଭାରତୀୟ ପିଙ୍ଗଳ କୋଡ୍ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ କରି କୋର୍ଟ ଫରୱାର୍ଡ କରାଯାଇଛି ଭିଜିଲାନ୍ସ ତରଫରୁ। Bureau report, Odisha press live.